ମହାନଦୀ ପାଣି ପରେ ଏବେ ଓଡ଼ିଶାର ଜମି ଉପରେ ଛତିଶଗଡ଼ର ଆଖି। ସୀମାନ୍ତବର୍ତ୍ତୀ ଅଞ୍ଚଳର ଦାଦାଗିରି, ଜମି ଜବରଦଖଲ ଉଦ୍ୟମ। ନିଜ ରାଜ୍ୟର ଭୂମିହୀନଙ୍କୁ ଓଡ଼ିଶାର ଜମି ବଣ୍ଟନ କରୁଛନ୍ତି ଛତିଶଗଡ଼ ସରକାର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆମାଲପଡ଼ା ଗାଁରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକ।
ପାଣି ପରେ ମାଟି, ଓଡ଼ିଶା ଉପରେ ଦାଦାଗିରି କରୁଛି ଛତିଶଗଡ଼। ମହାନଦୀ ପାଣି ବିବାଦ ତୁଟୁନଥିବା ବେଳେ ଏବେ ଓଡ଼ିଶାର ଜମି ଜବରଦଖଲ କରୁଛି ଛତିଶଗଡ଼। ନୂଆପଡ଼ା ସିନାପାଲି ବ୍ଲକର ନୂଆମାଲପଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଏହାକୁ ବିରୋଧ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ସ୍ଥାନୀୟ ବାସିନ୍ଦା। ନୂଆପଡ଼ାର ସୀମାନ୍ତ ଅଞ୍ଚଳରେ ଛତିଶଗଡ଼ ନିଜର ଭୂମିହୀନ ଲୋକଙ୍କୁ ଜମି ଦେବା ପାଇଁ ଯୋଜନା କରୁଛି। ଏମିତିକି ମାପଚୁପ କରିଥିବା ମଧ୍ୟ ଜଣାପଡ଼ିଛି, ଯାହାକୁ ନୂଆପଡ଼ାର ଚାଷୀମାନେ ବିରୋଧ କରିଛନ୍ତି।
ତମେ କେବେ ପାଇଥିଲ ଜମି?
ଏଟା ଜମି ତ ଆମର ବାପା ମାନେ, ଆମର ଦାଦି ମାନେ ପାଇଲା ଜମି ଆଜ୍ଞା। ଆମର ଜମି ନେଇ ସେ ଆଜ୍ଞା।
ପଟ୍ଟା ଅଛି ତମ ନାଁରେ?
ହଁ, ଆମ ନାଁରେ ପଟ୍ଟା ଅଛି ଆଜ୍ଞା।
ଏଟା ଗାଁ ବସା ହେଲା ବେନୁ ବାପ ଦାଦି ଇଲା ଥିଲେ ଆଜ୍ଞା। ଏଟା ମରା ଧରା କରି ଖୋଉଥିନୁ ଇ ଓଡ଼ା ଡୋବରା ଖନେ ସେଟାକେ ଛତିଶଗଡ଼କେ ଦିଆ ହେଲା ଯେ ସେଟା ଆମ ପରିବାର କାହିଁ ଯିମୁ ଆର୍ କାହିଁ ରହମୁ ବୋଲିକରି ଆମେ ଦାବି କରିଛୁ ଆଜ୍ଞା। ଏଇ ଜମିନଟା ମରିଗଲେ କି ସରିଗଲେ ବି ମାନେ ଜୀବନ ସରିଯିବା ବି ଆଜ୍ଞା ଛାଡ଼ୁନି।
ନୂଆମାଲପଡ଼ା ଗାଁର ପ୍ରାୟ 25 ଏକର ଜମି ଉପରେ ଛତିଶଗଡ଼ ନଜର ରଖିଛି। କିଛିଦିନ ତଳେ ଛତିଶଗଡ଼ର ମେନେପୁର ତହସିଲଦାର ଜମି ମାପ କରିବା ସହ ଏହା ତାଙ୍କ ରାଜ୍ୟ ବୋଲି କହିଛନ୍ତି। ଛତିଶଗଡ଼ର ଏଭଳି ମନମୁଖୀ କାରବାରକୁ ନୂଆମାଲପଡ଼ାବାସୀ ବିରୋଧ କରିଛନ୍ତି। ସେପଟେ ଏମାନଙ୍କୁ ସମର୍ଥନ କରିଛନ୍ତି ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଓ ରାଜ୍ୟ ଯୁବ କଂଗ୍ରେସ। ନୂଆପଡ଼ା ଜିଲ୍ଲାରୁ 1 ଇଞ୍ଚ ଜମି ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ସିନାପାଲି ବ୍ଲକର ନୂଆମାଲପଡ଼ା ପଞ୍ଚାୟତର ନୂଆମାଲପଡ଼ା ଗାଁରେ ଜବରଦସ୍ତି ଆମର ମାଟିକୁ, ଆମର ଜଙ୍ଗଲକୁ ଆଣି, ଆମର ପାଣିକୁ ଡରେଇ କରି ସେମାନଙ୍କ ଆର୍ଆଇ ମାଧ୍ୟମରେ ଜବରଦସ୍ତି ଆମର ଏରିଆକୁ ପଶି ଯାଇଛନ୍। ଆଜି ଆମେ ଆସିଲା ପରେ ଯେତେବେଳେ ଅଭିଯୋଗ ହେଲା, ଦେଖିଲୁ ପ୍ରକୃତରେ ସେଟା ପୂର୍ବପୁରୁଷରୁ ଆମର ସିନାପାଲି ବ୍ଲକର ଏଇ ଅଞ୍ଚଳର ଲୋକ ସେଟାକୁ ଚାଷବାସ କରିକି ଚଲି ଆସିଛନ୍।
ଆମର ଚାଷ ଜମି 25 ଏକରରୁ ଉର୍ଦ୍ଧ୍ୱ ଜମିକି ଆମର ଲୋକ ଚାଷ କରିକରି କାହିଁ ପୂର୍ବପୁରୁଷରୁ ସେମାନେ କମେଇ ଆସୁଥିଲେ, କିନ୍ତୁ ଛତିଶଗଡ଼ର ପୁରା ଦାଦାଗିରି କରିକରି ତାଙ୍କର ଆର୍ଆଇ ଅମିନ ଆସିକରି ଆଜି ସେମାନେ 25 ଏକରରୁ ଉର୍ଦ୍ଧ୍ୱ ଜମିକି ମାପିକରି ଚିହ୍ନଟ କରିଦେଇ ସାରିଛନ୍।
लेकिन हमारा जो इसके बाद में जो लगानी जमीन होता है उसके नीचे एक और प्लॉट है, करीबन 10 एकड़ उससे ऊपर का भी हो सकता है। वो उस प्लॉट तक उड़ीसा वाले कृषि करना चालू कर दिए। आप वो बर झाड़ देख सकते हो, बर झाड़ के जो वो बरगद का पेड़ है वो हमारे छत्तीसगढ़ के ज़मीन में आता है, लेकिन उड़ीसा वाले वहाँ काश्त कर रहे हैं।
ମାନପୁର ତହସିଲ ଷ୍ଟାଫ ଆସିକରି ସେଟା ନାପଯୋଗ କରିଛନ୍, ଭିତର ପର୍ଯ୍ୟନ୍ତ ନାପଯୋଗ କରିଛନ୍ ବୋଲିକିରି ଅଭିଯୋଗ ହେଉଛି। କିନ୍ତୁ ଆମେ ଯେତେବେଳେ ଫିଲ୍ଡ ସରଜମିନ ରିପୋର୍ଟ ଦେଖିଲୁ, ଯେଉଁଟା ତାର ମାନେ ଆମେ ହଲ୍ କରିଛନ୍ ଆମର ଚାଷୀ, ଏଟା ଓଡ଼ିଶାର ଏକା ଜମି।
ସିନାପାଲି ତହସିଲଦାର ଆସି ଘଟଣାର ତଦନ୍ତ କରିବା ସହ ଏହା ଛତିଶଗଡ଼ର ନୁହେଁ ଓଡ଼ିଶାର ଜମି ବୋଲି କହିଛନ୍ତି।
ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ବିବାଦ ଏବେ ବଢ଼ିବାର ଲାଗିଛି। ଛତିଶଗଡ଼ ସରକାର ଓଡ଼ିଶାର ଚାଷୀଙ୍କ ଜମିକୁ ଅକ୍ତିଆର କରି ତାଙ୍କର ଚାଷୀଙ୍କୁ ଜମି ଦେଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଏହି ଘଟଣାକୁ ନେଇ ଆଜି ଓଡ଼ିଶା ତଥା ଛତିଶଗଡ଼ ସୀମାନ୍ତରେ ତହସିଲ ତଥା ପଟୁଆରୀମାନେ ଘଟଣାସ୍ଥଳରେ ଆସିଛନ୍ତି ଓ ଜମିକୁ ନପାଜୋଖା କରିଛନ୍ତି। ତେବେ ଏହି ଜମି ଓଡ଼ିଶାରେ ଅଛି ଓ ଛତିଶଗଡ଼ ସରକାର ଦାଦାଗିରି କରୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ସୀମାନ୍ତ ନୂଆମାଲପଡ଼ା ଗାଁରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।